ଧାମନଗର ବ୍ଲକ ଅନ୍ତର୍ଗତ ଧୁସୁରୀ ଗ୍ରାମ ପଞ୍ଚାୟତରେ ଥିବା ଧୁସୁରୀ ମୁରଲୀଧର ହାଇସ୍କୁଲ, ଯାହାକି 5T ସ୍କୁଲର ମାନ୍ୟତା ପାଇଲା ପରେ ସ୍କୁଲ ପରିସରକୁ ସୁନ୍ଦର ଏବଂ ହୃଦୟସ୍ପର୍ଶୀ ଗଢ଼ି ତୋଳାଯାଇଛି। ଆଜି ଉକ୍ତ ସ୍କୁଲରେ ବନ ମହୋତ୍ସବ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅନ୍ତର୍ଯାମୀ ପତି ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ କୁମାର ନାୟକ ଏବଂ ସଭାକୁ ସଭାପତିତ୍ୱ କରିଥିଲେ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଯୁକ୍ତ ଅକ୍ଷୟ କୁମାର ହୋତା। ସରପଞ୍ଚ ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଉକ୍ତ ସଭାରେ ଛାତ୍ରଛାତ୍ରୀମାନଙ୍କୁ ସଭାର ମାହାତ୍ମ୍ୟ ବୁଝାଇଥିବା ସହ ବୃକ୍ଷରୋପଣ କରିବା ପାଇଁ ଅନୁରୋଧ କରିଥିଲେ ଏବଂ ନିଜେ ସରପଞ୍ଚ ମଧ୍ୟ ବୃକ୍ଷରୋପଣ କରୁଥିବାର ଦେଖିବାକୁ ମିଳିଥିଲା। ଏହା ସହିତ ସ୍କୁଲ କିପରି ଆହୁରି ଉନ୍ନତି କରିପାରିବ, ତାହା ବିଷୟରେ ପ୍ରଧାନ ଶିକ୍ଷକଙ୍କଠାରୁ ଜାଣିବା ପରେ ସ୍କୁଲର ଡେଭଲପମେଣ୍ଟ ନିମନ୍ତେ କଥା ଦେଇଥିଲେ ସରପଞ୍ଚ ଶ୍ରୀଯୁକ୍ତ ଅନ୍ତର୍ଯାମୀ ପତି। ଭଦ୍ରକ ଧାମନଗରରୁ ଅକ୍ଷୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।